ଏତେ ଜାମ୍ କି ଆମେ ଗୋଟେ ଅଧଘଣ୍ଟା ଠିଆ ହେଲୁ। ରାସ୍ତା କାମ ହେଉଛି ନା, ଦେଖିବୁ ଗାଡ଼ି ପୁରା ଲମ୍ବା ଲାଇନ୍। ତ ଆମେ ଏବେ ଆସିକି ପହଞ୍ଚିଗଲୁ ବେଗୁନିଆ ମାର୍କେଟରେ। ବାସ୍, ଆଉ ଟିକେ ଜଷ୍ଟ ବେଗୁନିଆ ମାର୍କେଟରେ କାମ ଅଛି। କାମ ସରିଗଲା ପରେ ଆମେ ପଳେଇବା ଆମ ଘରକୁ। ଆପଣମାନେ ବି ଥାଆନ୍ତୁ ମୋ ସହିତ ଏଇଠୁ ମାନେ। ତ ଆକ୍ଚୁଆଲି ଖୋର୍ଦ୍ଧାରେ ଯେଉଁଠି ଆମେ ରଶ୍ମିତାର ଗୋଟେ ସିଲିଂ ଫ୍ୟାନ୍ ନେବା ପାଇଁ ଆସିଥିଲୁ ନା, ମାନେ ମୋତେ ଟିକେ ଭଲ ଲାଗିଲାନି। ଭୋଲ୍ଟାସର କ'ଣ କେଉଁଥର ଭିଗାର୍ଡ଼ର ଦେଖେଇଲେ, ବାକି ରେଟ୍ ଗୋଟେ ବହୁତ ଚଢ଼ା କହିଲେ ବୋଲି ମୁଁ ଆଣିଲିନି। ଆଉ ବେଗୁନିଆରେ ଦେଖିପାରୁଥିବେ କେତେ ବଡ଼ ଦୋକାନଟେ, ତ ସେଇଠୁ ଆମେ ନେବୁ। ତ ଚାଲନ୍ତୁ, ଏବେ ଫ୍ୟାନ୍ ଗୋଟେ ନେଇକି ତାପରେ ଯାଇ କଥା ହେବା। ତ ହଁ, ନବରତ୍ନ ଚାରି ପାଞ୍ଚଟା ଦେଇଦିଅ। ତ ଏଇଠି ଖଦରା କୋଳି, ସାଉନ୍ ପାଇଁ ଫ୍ରୁଟି, କେକ୍, ବାବୁ ପାଇଁ ଇଏ, ଏମିତି ସବୁ ନେଇକି ମୁଁ ବି ଯାଉଛି ବେଗୁନିଆରୁ। ଚାଲନ୍ତୁ, ଏବେ ଆସିଗଲି, ମୁଁ ମାଛ ନେବି। ବୋଉ, ମାଛ ଭଲ ନାହିଁ ଲୋ। ଗନ୍ଧଉଛି ହେଲା। ଏ ମାଛ ନା ମାଛି ଖାଲି ବହିଛି। ସେଟା କୋଉ ମାଛ? ଏଇଟା ସେଇଟା କେତେ ଟଙ୍କା? ଓହୋ, ମରିଯିବି ଲୋ। ମାଛ ଲୋ, ଏତେ ମାଛି ବୋଧେ, ଏତେ ମାଛି ତ ହଉନଥିଲେ। ଏ କେତେ ପୋହଳା କିଲୋ? 160 ଟଙ୍କା ହେଲେ ଅଧ କିଲୋ କେତେ ନବା? ଇଏ ରହିଲା ଆମର ମାଛ। ଏ ବୋଉ, ଆମର ପୁରା ଫୁଲ୍। ତ ଚାଲନ୍ତୁ, ଇଏ କି ଆପଣମାନେ ଚିହ୍ନି ପାରିବେନି। ଇଏ ନା, ମୁଁ ଯାଉଥିଲି ଗାଡ଼ି ଭିତରେ, ତ ଦେଖିଥିଲି ଛୋଟ ଝିଅକୁ ଦୌଡ଼ିକି। ଦେଖିପାରୁଥିବେ କେତେ ବାଟରୁ ମୁଁ ଦୌଡ଼ିକି ଆସିଛି ତାକୁ ଟିକେ ଧରିବା ପାଇଁ, କାରଣ ମୋତେ ଛୁଆ ବହୁତ ଭଲ ଲାଗନ୍ତି। ତ ଚାଲନ୍ତୁ, ଏବେ ନା ଜନ୍ ପାଇଁ ଚିକେନ୍ ଆଣିଦେଲୁ ଆଉ ସେ ଛୁଆକୁ ଟିକେ ଧରିଦେଇକି ଆସିଲି। ମୋତେ ଭାଇନା ଜମା ଜମା ବି ମୋତେ ଛାଡ଼ୁନଥିଲେ, କହିଲେ ଯା ନା, ସେମାନେ କହିବେ ଯେମିତି ଛୁଆ ଦେଖିନି ଯାହା ହେଉଛି। ତ ମୁଁ ଆକ୍ଚୁଆଲି ନା ଇଆଡ଼େ ଦୌଡ଼ିକି ଗଲାବେଳକୁ ସେ ମାନେ ସେ ଝିଅର ଅଜା ଯିଏ ନା, ସିଏ ବି ଅଧା ବାଟ ଛୁଆକୁ ଧରିକି ପଳେଇ ଆସିଲେଣି ମୁଁ ଧରିବି ବୋଲି। ତ ମୁଁ ଏମିତି ଛୁଆମାନଙ୍କ ପାଇଁ ପାଗଳି, ବିଲକୁଲ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯିବି ଯଦି ଛୁଆମାନଙ୍କୁ ଦେଖିଲି। ତ ମୁଁ ପୁରା ଗାଡ଼ିରେ ଏମିତି ଚମକିକି ଉଡ଼ିଲା ବେଳକୁ ସିଏ ବି ଅନଉଥାନ୍ତି କି ଛୁଆକୁ ମୋତେ ଦେବେ ବୋଲି, କିନ୍ତୁ ଭାଇନା ରଖିଲେନି, କହିଲେ ସେମାନେ ଭାବିବେ ଯେମିତି ଛୁଆ ଦେଖିନି ଏମିତି ରଙ୍କ ହେଉଛି। ତ ମୁଁ ବୁଝିପାରୁନି ଛୁଆମାନଙ୍କୁ ଦେଖିଲେ ମୋର ଫିଲିଙ୍ଗସ୍ ଏମିତି କାହିଁକି ଆସେ। ତ ଗଲି, ତାକୁ ଟିକେ ଧରିଲି, ଟିକେ ଶାନ୍ତି ମିଳିଲା। ପୁରା ଗୁଲଗୁଲିଆଟେ ହେଇଛି, କ୍ୟୁଟ୍ଟେ ହେଇଛି। ଆପଣ ଦେଖିଥିବେ ଭିଡ଼ିଓରେ ଏବେ ତାକୁ। ତ ଦୁଇପଟେ ପୁଣି ଚଇନ ଚୁଡ଼ି ଦୁଇଟା ବାନ୍ଧିଛି ରବରରେ। ତାପରେ ତାଙ୍କ ମାମା ବି ମୋ ଭିଡ଼ିଓ ଦେଖନ୍ତି। ବାକି ମୋ ମନରେ ସେମିତି କିଛି ନଥାଏ। ମୁଁ ଯେଉଁଟା ମୋ ମନ ଯେତେବେଳେ ଚାହେଁ ନା କରିବା ପାଇଁ, ତ ମୁଁ ସେଟାକୁ ପୁଣି ଯେତିକି ବାଟ ଚାଲିକି ଯାଇଥିଲି ନା, ଆପଣ ଦେଖିଲେ କାବା ପୁରା ବୋଧ ହୁଏ 500, 700, 800 ମିଟର ଖଣ୍ଡ ହେବ। ପୁରା ଚାଲି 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 ପଳେଇଲି। ୟାଙ୍କର ଇଏ ଠିଆ ହେଇକି ଅନେଇକି। ମୀରାକୁ କହିବ ତମେ, ମୀରା ସହିତ କୁଆଡ଼େ ଯାଉଥିଲି?
ହଁ।
ତମେ କ'ଣ କହିଲ?
ମୀରା ବାପି।
ହଁ, କ'ଣ କହିଲ?
ହଁ, ପିଲାକୁ ଦେଖିକି ଆଜି ଯାଉଛି, ଦେଖୁନ କେତେ ନା ଏତିକି ବାଟ ଚାଲିକି ଯାଉଛନ୍ତି।
ହଁ, ପିଲା ଦେଖିଲେ ମୁଁ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ। ତ ଚାଲନ୍ତୁ, ଏବେ ଘରକୁ ପଳେଇବା। ଜନ୍ ପାଇଁ ବି ଚିକେନ୍ ନେଇଯାଇଛି। ଦେଖିପାରୁଥିବେ ଛୁଆକୁ ବୋପା କିଲୋ ବାପାକୁ ଦେଖୁ ଦେଖୁ ବାପା ବା ମା। ଦେଖି ଉଷୁମ ଅଛି, ଦେହଟା ଉଷୁମ ଅଛି। ରଶ୍ମିତା ଜ୍ୱର ମେଡ଼ିସିନ ଦେଇଥିଲି। ତାକୁ ଚିକେନ୍ ଆଣିଥିଲି ନା, ତାକୁ ଚିକେନ୍ ସିଝେଇକି ଦେଇଥିଲି, ସେ ଖାଉଛି। ବହୁତ ଟେନସନ୍ରେ ଥିଲି, କାରଣ ଆଜି କିଛି ଖାଇନି ସେ ବେଶୀ କିଛି, ଯାହା ଖୁଆଇକି ଯାଇଥିଲି ଯେତିକି। ତ ସେ ଟିକେ ଖାଇଦେଲା ପରେ ମୋତେ ଟିକେ ଶାନ୍ତି ଲାଗିବ। ସିଝେଇକି ଆଗେ ତାକୁ ଦେବି, ତାପରେ ଯାଇକି ଧୋଇ ଖାଇଦେଲ, ଖାଇଦେ, ଖାଇଦେ, ସବୁ ଖାଇଦେ। ତ ଚାଲନ୍ତୁ, ଆସିକି ଘରେ କେତେବେଳେ ପହଞ୍ଚିଗଲିଣି, ମତଲବ ଅଧଘଣ୍ଟା 45 ମିନିଟ୍ ହେଲା ପହଞ୍ଚିଗଲିଣି। ପହଞ୍ଚିକିନା ଦେଖିପାରୁଥିବେ, ଆସିକି ଆଗେ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କଲି। ତାପରେ ଜନ୍କୁ ସେଇଠି ଚିକେନ୍ ସିଝେଇକି ଖାଇବାକୁ ଦେଇଦେଲି, କାହିଁକିନା ବାଟ ସବୁ ତାରି କଥା ମାଇଣ୍ଡରେ ଭାବି ଭାବି ଆସୁଛି ନା, ଖାଇନଥିବ, ତ ତାକୁ ଖାଇବାକୁ ଦେଇଦେଇକି ମୋର ମୁଁ ଧୋଇ ଧାଇ ହେଇକି ବି ଆସିଗଲି। ଆଉ ଆପଣମାନେ ଜାଣିବାକୁ ଚାହିଁବେ ନା ନାଇଁ ମୁଁ କହିପାରିବିନି। ଏମିତି କିଛି ମୋର କାମ ଥିଲା, ଯେଉଁଟାକି ଆପଣମାନଙ୍କୁ ମୁଁ କହିବି କି ନାହିଁ ଜାଣିପାରୁନି। ଫିର୍ ବି ଯେହେତୁ ଓପନ୍ ଅପ୍ ସବୁ ଭିଡ଼ିଓ ବନାଏ, ତ ନିହାତି ଭାବୁଛି କି ଆପଣମାନେ ଯେହେତୁ ପରିବାର, ତ ଆପଣମାନଙ୍କ ଆଗରେ ଲୁଚେଇବାଟା କିଛି ଠିକ୍ ହେବନି। କ'ଣ ପାଇଁ ଯାଇଥିଲି ସେଇଟା କହିଦେଲେ ବି କିଛି ଏମିତି କିଛି ଗୋଟେ ବଡ଼, ଏମିତି ଗୋଟେ କିଛି ବଡ଼ ଜିନିଷଟେ ନୁହେଁ କି କହିଦେଲେ ଆପଣମାନେ ଗୋଟେ କିଛି ଭାବିବେ। ତ ଚାଲନ୍ତୁ, ଏମିତି କିଛି ଟଙ୍କା ପଇସା କଥାକୁ ନେଇକି ଯାଇଥିଲି। ତ ଏମିତି କିଛି ଟଙ୍କା ମୋତେ ଆବଶ୍ୟକ ଆପଣମାନଙ୍କୁ କହିଦେଉଛି। ତ ରଶ୍ମିତାର ମୋର ନା ପ୍ଲାନିଂ କରିଛୁ କି ଦୁଇ ଜଣ ଯାକ ଦୁଇଟା ରାଣୀହାର ଆଣିବୁ, ଯେଉଁଥିପାଇଁ କି ବହୁତ ସାରା ଟଙ୍କା ଦରକାର। ତ ମୋତେ ନା ଦୁଇଟା ରାଣୀହାର ପାଇଁ ନା ସେତିକି ଟଙ୍କା ମୋ ପାଖରେ ହେଉନି। ମତଲବ ମାନେ ଦେଢ଼ଟା ହେଲା ଭଳିଆ ହେଇଯାଉଛି, ବାକି ଦୁଇଟା ହେଲା ବେଳକୁ ଟିକେ ଅଧିକ ଟଙ୍କା ଲାଗୁଛି। ତ ସେଥିପାଇଁ ଟିକେ ଟଙ୍କାର ଆବଶ୍ୟକ ଥିଲା। ତ ଯାହା କିଛି ଟିକେ ସେଭିଂ କରିଥିଲି, ତ ସେଇଥିରୁ ବାସ୍ ବାଧ୍ୟ ହେଇକି ଆଣିବା ପାଇଁ ପଡ଼ିଲା। ଏଇ ଯେହେତୁ ଛୋଟ ଛୋଟ ଜୀବନରେ ଏଇସବୁ ଗୋଟେ ଗୋଟେ ଖୁସି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ମୋର ଜୁଏଲାରୀ ମ୍ୟାରେଜ୍ ଟାଇମ୍ ବେଳକୁ ଲଗେଇନି। ମୋର ଯାହା ବି ଗୋଲ୍ଡ ଜୁଏଲାରୀ ଥିଲା, ସେଟା ମୋ ପାଖରେ। ମୁଁ କେବେ ଦେଖେଇନି ଆପଣମାନଙ୍କୁ କି କୌଣସି ଟଙ୍କା ପଇସାର କଥାକୁ ନେଇକି କେବେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇନି, କାହିଁକିନା ମୋତେ ଭଲ ଲାଗେନି। କିନ୍ତୁ ଯେହେତୁ ଏବେ ସବୁ ଜିନିଷ ସମସ୍ତେ ଦେଖେଇଲେଣି, ତ ନିହାତି ମୁଁ ବି ଚାହିଁବି କି ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ। କ'ଣ ତ କ'ଣ ଖୋଇଦେଲୁ କି? ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ, ବସି ସେଠି। ଏଇ ଏଇ, ତାକୁ ଟିକେ ତ ଚାଲନ୍ତୁ, ଏ କେତେ ଟଙ୍କା ସେଇଟା ତ ଆପଣମାନଙ୍କୁ କହୁନି। ବାସ୍, ଆହୁରି ଟିକେ ଅଧିକ ଟଙ୍କାର ଆବଶ୍ୟକ। ଆବଶ୍ୟକ ହେଲେ ଏତେ ଆଉ ଟିକେ ଯେତିକି ଯାହା ବି ଅଛି, ସେଇଟା ଭାଇନା ଆରେଞ୍ଜ କରିନେବେ। ବାକି ଦୁଇ ଜଣ ଯାକ ଟ୍ରାଏ କରୁଛୁ। ନହେଲେ ମୁଁ ଗୋଟେ କଥା ଭାବିଛି, ଦେଖିବି ଯଦି ମୋର ହାର ପାଇଁ ପଇସା ସର୍ଟେଜ୍ ପଡ଼ିଲା, ତ ରଶ୍ମିତା ପାଇଁ କେବଳ ଗୋଟେ ଆଣିଦେଇଥିବି। ଆଉ 3-4 ମାସ ପରେ ଯାଇକି ମୋର ଆଣିବି। ଫାଷ୍ଟ ରଶ୍ମିତା ପାଇଁ ଆଣିଦେବି, କାହିଁକିନା ସିଏ ଲଗେଇବାଟା କ'ଣ, ମୁଁ ନ ଲଗେଇବାଟା କ'ଣ? ବାକି ତା ପାଇଁ ଆଣିଲେ ସିଏ ବି ଟିକେ ଲଗେଇବ, ମୁଁ ବି ଟିକେ ଲଗେଇବି। ଆଉ ରାଣୀହାର ତ ଏତେ କମ୍, ମାନେ ଯେଉଁ କୁହନ୍ତି ନା, ଟଙ୍କେ 2 ଟଙ୍କାରେ ତ ହେଇଯାଉନି ନା। ତ ବନେଇବା ପାଇଁ ତ ବହୁତ ଟଙ୍କା ଆବଶ୍ୟକ, ଆପଣମାନେ ବି ଜାଣିଛନ୍ତି। ଯେଉଁଟାକି ମୋର ଯେଉଁ କୁହନ୍ତି ନା ଇଚ୍ଛା, ସେ ବିଷୟ କେବେ ନାହିଁ। ବାକି ଏମିତି ପ୍ଲାନିଂ କରୁ କରୁ ରଶ୍ମିତାର ମୋର ପ୍ଲାନିଂ କରିଦେଲୁ କି ହଁ, ଆଣିବୁ ବୋଲି। ତ ଆଣିବା ପାଇଁ ପ୍ଲାନିଂ କଲେ କ'ଣ ହେବ, ସେତିକି ଟଙ୍କା ବି ଥିବା ଦରକାର। ବାକି ଯେତିକି ଯାହା ମୋ ପାଖରେ ସେଭିଂ ଥିଲା, ତାକୁ ମୁଁ ୱିଡ୍ର କରିନେଲି। ଆଉ ଦେଖାଯାଉ ମା ଲକ୍ଷ୍ମୀର କେବେ କୃପା ହେଉଛି, ମୋ ପାଇଁ ହାରଟା ଆସିପାରୁଛି ନା ନାହିଁ, ଗଲା ପରେ ଜଣା ପଡ଼ିବ। ବାକି ମୁଁ ଭାବୁଛି, ମୁଁ ଯେବେ ଜୁଏଲାରୀ କିଣିବାକୁ ଯିବି, ଆପଣମାନଙ୍କୁ ଜୁଏଲାରୀ ସପ୍ର ଭିଡ଼ିଓ ଦେବିନି, କାହିଁକିନା ମୁଁ ଯେଉଁ ଜୁଏଲାରୀ ସପ୍ରୁ ଆଣିବି ମୋର ନେକଲେସ୍ ବା ରଶ୍ମିତାର ନେକଲେସ୍, ତ ସେଇ ଜୁଏଲାରୀ ସପ୍ର ପ୍ରମୋସନ୍ ମୋତେ ଆଗକୁ କରିବାର ଅଛି। ତ ମୁଁ ଯଦି ମୋର ସେଇ ଜୁଏଲାରୀ କିଣିଲା ବେଳେ ଦେଖିଦେବି, ତ ପ୍ରମୋସନ୍ ହେଇଯିବ। ତ ସ୍ପେଶାଲ୍ ପ୍ରମୋସନ୍ ତାଙ୍କ ପାଇଁ ହେବାର ଅଛି। ତ ସେଥିପାଇଁକା ମୁଁ ଭାବୁଛି, ଆଣିଲା ବେଳେ ଆପଣ ଡାଇରେକ୍ଟ ଆପଣମାନଙ୍କୁ ସିଧା ହାର ଦେଖେଇବି। ଆଉ ଯାହା ପାଇଁ ମୁଁ 8 ଦିନ ହେଲାଣି ବହୁତ ହି ଟେନସନ୍ ଅଛି, ବହୁତ ହି ପ୍ରେସର୍ ଅଛି, କାହିଁକି ଜାଣିଥିବେ, ଏତେ ଟଙ୍କା କେଉଁଠୁ ଆରେଞ୍ଜ କରିବି, ମୋ ଝିଅ ପିଲାଟା କେଉଁଠୁ ଆଣିବି ଏତେ ସାରା ଟଙ୍କା? କିନ୍ତୁ ଚେଷ୍ଟା କରେ କି ହଁ, କେଉଁଠି କିଛି କରେ, ମାନେ ଯାହା ଯେତିକି ସେଭିଂ କେଉଁଠି କିଛି ରଖିଛି ତାକୁ ଆଣିବା ପାଇଁ। କିନ୍ତୁ ମୋ ଛୁଆମାନଙ୍କ ପାଇଁ ଯାହା ସେଭିଂ ଅଛି, ସେଥିରେ ମୁଁ ହାତ ଲଗେଇନି। ମୋ ଛୁଆମାନେ ଫ୍ୟୁଚର୍ରେ ସେଥିରେ ପାଠ ପଢ଼ିବେ। ବାକି ଏମିତି ଯେଉଁ କୁହନ୍ତି ନା, ସ୍ୱାମୀଙ୍କ ଠାରୁ ଲୁଚେଇ ଛପେଇ ଯେଉଁ ସେଭିଙ୍ଗଟା ଥାଏ, ତ ସେଇଟା ହିଁ କାମରେ ଆସେ। ଯେମିତି କାର୍ ଟାଇମ୍ରେ ମୁଁ ଭାଇନାଙ୍କୁ ଦେଖେଇଥିଲି, ସେଇ ଯେଉଁ ସେଭିଙ୍ଗଟା ମୁଁ ତାଙ୍କୁ ହଠାତ୍ ତାଙ୍କୁ ଗୋଟେ ଝଟକା ମାରିଥିଲା ମୋର ସେଭିଙ୍ଗଟା। ତ I Hope କି ଆପଣମାନେ ବି ସେମିତି ସେଭିଙ୍ଗ କରନ୍ତୁ ଆଉ ହଜବେଣ୍ଡମାନଙ୍କୁ ଗୋଟେ ଶକ୍ତ ଝଟକା ଦିଅନ୍ତୁ, ଆଉ ସେମାନେ ଆପଣମାନଙ୍କ ଉପରେ ପୁରା ଖୁସି ହେଇଯାଆନ୍ତି, ଯେମିତି ଭାଇନା ବି ଖୁସି ହେଇଯାନ୍ତି। ଏଇସବୁ ଟାଇମ୍ ଗୁଡ଼ାକରେ ମୁଁ ପୁରା ସର୍ଟ ଝଟକା ଦିଏ ତାଙ୍କୁ ଆଉ ସେ ଖୁସି ହେଇଯାଆନ୍ତି। ତ ଚାଲନ୍ତୁ, ଆମ ହାଉସ୍ ୱାଇଫ୍ ମାନେ ଏମିତି ମାନେ ଲୁଚେଇ ଛପେଇକି ଟିକେ ସେଭିଙ୍ଗ କରିବା ଆବଶ୍ୟକ ନିଜର ଖୁସି ପାଇଁ, ତା ଛଡ଼ା ପରିବାରର ଖୁସି ପାଇଁ। ମୁଁ ଜାଣିନି, ମୋର ନେକଲେସ୍ ଆସିବା ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ଲାଗୁନି। ରଶ୍ମିତା ପାଇଁ ଭାବୁଛି ଫାର୍ଷ୍ଟ ଆଣିଦେବି, ତାପରେ 4-5 ମାସ ପରେ ମୋ ପାଇଁ ଆଣିବି। ସେ ବି ସେ ଟିକେ ଲଗେଇବ, ମୁଁ ବି ଟିକେ ଲଗେଇ ପକେଇବି। ବାକି ମୋର 5-6 ମାସ ପରେ ପୁଣି ଆଉ ଅଧା ପଇସା ଟିକେ ଆରେଞ୍ଜ କରିଦେଲେ ମୁଁ ମୋର ଆଣିବି। ତ ଆପଣମାନଙ୍କୁ ଏ ଡିସିସନ୍ କେମିତି ଲାଗିଛି ମୁଁ ଜାଣିନି, ବାକି ଯାହା ବି ଲାଗୁ, କିନ୍ତୁ ଆଣିବା ପାଇଁ ହିଁ ତ। ଚାଲନ୍ତୁ, ରଶ୍ମିତା ମାଛ ବାଛୁଛି। ମୁଁ ପୁରା ଟାୟାର୍ଡ଼ରେ ଆସିକି ଆଉ କିଛି କରିପାରୁନି। ରଶ୍ମିତା ମାଛ ବାଛୁଛି, ମୁଁ କିନ୍ତୁ ମୋ ଜନ୍କୁ ଚିକେନ୍ ସିଝେଇ ଖାଇବାକୁ ଦେଇଦେଲି। ଆଉ ଛୁଆମାନେ ଏଠି ଖେଳୁଛନ୍ତି। ଯାଇ ଟଙ୍କାକୁ କେୟାରଫୁଲ୍ ରଖିଦିଏ, ରଖିଦେବି, କାଲି ସକାଳୁ ନେଇକି ଆକାଉଣ୍ଟରେ ମୁଁ ଡିପୋଜିଟ୍ କରିନେବି। ରଖିଦେଇକି ତାପରେ ଆପଣଙ୍କ ସହିତ କଥା ହେଉଛି।